ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଛୁଟି ପାଇଁ ଦାୟର ମାମଲାରେ ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ମେ ଓ ଜୁନ୍ରେ ସମସ୍ତ ସ୍କୁଲ କଲେଜ ଛୁଟି ହେଉଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ଖୋଲା ରହୁଛି। ଏନେଇ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଶାଖା ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଭି ନରସିଂହ ମାମଲାର ଶୁଣାଣି କରି ଆବେଦନକାରୀ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ନିକଟରେ ପହଞ୍ଚିଥିବା ପିଟିସନ ଉପରେ 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶନାମା ଦେବା ସହିତ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ଚନ୍ଦ୍ର ଜେନା ଏହି ମାମଲା ପରିଚାଳନା କରୁଥିଲେ।
ଗ୍ରୀଷ୍ମ ପ୍ରବାହ ଚାଲିଛି, 45ରୁ 47 ଡିଗ୍ରୀ ହେଉଛି ଓଡ଼ିଶାରେ। ସ୍କୁଲ କଲେଜ ଛୁଟି ହୋଇଥିଲା ବେଳେ କୌଣସି ଅଙ୍ଗନବାଡ଼ି ଯେଉଁ ଛୋଟ ଛୋଟ ଶିଶୁ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଛୁଟି ଘୋଷଣା କରିନାହାନ୍ତି। ସେ ଦୃଷ୍ଟିକୁ ଲକ୍ଷ୍ୟ ରଖି ଆମେ ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ କରିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କରି ଡାଇରେକ୍ସନ୍ ଦେଇଛନ୍ତି ଯେ 2 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ। ଯେ ଅଫିସ ଛୁଟି ହେଉଥିଲା ବେଳେ, ବିଭିନ୍ନ କଲେଜ ଏବଂ ବିଦ୍ୟାଳୟ ଛୁଟି ହୋଇଥିଲା ବେଳେ, ଏ ଯେଉଁ ଛୋଟ ଛୋଟ ଶିଶୁ ପଢ଼ୁଛନ୍ତି ଅଙ୍ଗନବାଡ଼ିରେ, ସେମାନଙ୍କ ପାଇଁ କାହିଁକି କରାଯାଇ ନାହିଁ? ଯାହାଦ୍ୱାରା ଯେଉଁ ଅଂଶୁଘାତ ହେଉଛି, କିଏ ଦାୟୀ ରହିବ? ସେ ଦୃଷ୍ଟିକୁ ଲକ୍ଷ୍ୟ କରି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିଥିଲୁ।
ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଯେଉଁ ନ୍ୟୁଜ୍ଟିକୁ ବର୍ତ୍ତମାନ ଶୁଣିଲେ, ଏହି ନ୍ୟୁଜ୍ଟି ହେଉଛି ଓଲ୍ଡ ନ୍ୟୁଜ୍ଟି, ପ୍ରାୟ 10 ମାସ ତଳର ନ୍ୟୁଜ୍ଟି। 10 ମାସ ତଳେ ଅଙ୍ଗନବାଡ଼ି କର୍ମଚାରୀମାନେ ଖରା ଛୁଟି ପାଇଁ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସଫଳତା ମିଳିଲେ ନାହିଁ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କ ପାଇଁ କିଛି ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.